ଆପଣଙ୍କ ଗାଡ଼ିକୁ ନେଇ ଏକ ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯଦି ଆପଣଙ୍କର ଗାଡ଼ିର ପଞ୍ଜୀକରଣ ଅବଧି, ଯଦି ଆପଣ ବିନା ଫିଟ୍ନେସ୍ରେ ଗାଡ଼ି ଚଳାଉଛନ୍ତି, ତାହେଲେ ଆପଣଙ୍କର ପଞ୍ଜୀକରଣ ରଦ୍ଦ ହେବ। ବାରିପଦାରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ରାଜ୍ୟ ସରକାର ବିନା ଫିଟ୍ନେସ୍ରେ ଚାଲୁଥିବା ଗାଡ଼ି ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ରାଜ୍ୟର ସମସ୍ତ ଆର୍ଟିଓ ଏବଂ ଏଆର୍ଟିଓଙ୍କୁ ନିଜ ନିଜ ଅଞ୍ଚଳରେ ବିନା ଫିଟ୍ନେସ୍ରେ ଚଳାଚଳ କରୁଥିବା ଗାଡ଼ି ଚିହ୍ନଟ କରି କଠୋର ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ବିରୋଧରେ ମୋଟରଯାନ ଆଇନ ଅନୁଯାୟୀ ପଞ୍ଜୀକରଣ ରଦ୍ଦ ସମେତ ଆବଶ୍ୟକ ଆଇନଗତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜନସାଧାରଣଙ୍କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଇ ରାଜ୍ୟବ୍ୟାପୀ ଫିଟ୍ନେସ୍, ବୀମା ଏବଂ ପରମିଟ୍ ଯାଞ୍ଚକୁ ଆହୁରି କଡ଼ାକଡ଼ି କରାଯିବ। ବିନା ଫିଟ୍ନେସ୍ ଏବଂ ବେଆଇନ ଭାବରେ ଚଳାଚଳ କରୁଥିବା ଗାଡ଼ି ବିରୋଧରେ ଆଗାମୀ ଦିନରେ ନିରନ୍ତର ସ୍ୱତନ୍ତ୍ର ଡ୍ରାଇଭ୍ ଜାରି ରହିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ କୁହାଯାଇଛି। ବାରିପଦା ଦୁର୍ଘଟଣା ପରେ କଡ଼ା ପଦକ୍ଷେପ, ବିନା ଫିଟ୍ନେସ୍ରେ ଗାଡ଼ି ଚଳାଇଲେ ରଦ୍ଦ ହେବ ପଞ୍ଜୀକରଣ। ଆପଣଙ୍କ ଗାଡ଼ିକୁ ନେଇ ଏକ ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯଦି ଆପଣଙ୍କର ଗାଡ଼ିର ପଞ୍ଜୀକରଣ ଅବଧି, ଯଦି ଆପଣ ବିନା ଫିଟ୍ନେସ୍ରେ ଗାଡ଼ି ଚଳାଉଛନ୍ତି, ତାହେଲେ ଆପଣଙ୍କର ପଞ୍ଜୀକରଣ ରଦ୍ଦ ହେବ। ବାରିପଦାରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ରାଜ୍ୟ ସରକାର ବିନା ଫିଟ୍ନେସ୍ରେ ଚାଲୁଥିବା ଗାଡ଼ି ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ରାଜ୍ୟର ସମସ୍ତ ଆର୍ଟିଓ ଏବଂ ଏଆର୍ଟିଓଙ୍କୁ ନିଜ ନିଜ ଅଞ୍ଚଳରେ ବିନା ଫିଟ୍ନେସ୍ରେ ଚଳାଚଳ କରୁଥିବା ଗାଡ଼ି ଚିହ୍ନଟ କରି କଠୋର ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ବିରୋଧରେ ମୋଟରଯାନ ଆଇନ ଅନୁଯାୟୀ ପଞ୍ଜୀକରଣ ରଦ୍ଦ ସମେତ ଆବଶ୍ୟକ ଆଇନଗତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜନସାଧାରଣଙ୍କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଇ ରାଜ୍ୟବ୍ୟାପୀ ଫିଟ୍ନେସ୍, ବୀମା ଏବଂ ପରମିଟ୍ ଯାଞ୍ଚକୁ ଆହୁରି କଡ଼ାକଡ଼ି କରାଯିବ। ବିନା ଫିଟ୍ନେସ୍ ଏବଂ ବେଆଇନ ଭାବରେ ଚଳାଚଳ କରୁଥିବା ଗାଡ଼ି ବିରୋଧରେ ଆଗାମୀ ଦିନରେ ନିରନ୍ତର ସ୍ୱତନ୍ତ୍ର ଡ୍ରାଇଭ୍ ଜାରି ରହିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ କୁହାଯାଇଛି। ବାରିପଦା ଦୁର୍ଘଟଣା ପରେ କଡ଼ା ପଦକ୍ଷେପ, ବିନା ଫିଟ୍ନେସ୍ରେ ଗାଡ଼ି ଚଳାଇଲେ ରଦ୍ଦ ହେବ ପଞ୍ଜୀକରଣ। ଆପଣଙ୍କ ଗାଡ଼ିକୁ ନେଇ ଏକ ବଡ଼ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯଦି ଆପଣଙ୍କର ଗାଡ଼ିର ପଞ୍ଜୀକରଣ ଅବଧି, ଯଦି ଆପଣ ବିନା ଫିଟ୍ନେସ୍ରେ ଗାଡ଼ି ଚଳାଉଛନ୍ତି, ତାହେଲେ ଆପଣଙ୍କର ପଞ୍ଜୀକରଣ ରଦ୍ଦ ହେବ। ବାରିପଦାରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରେ ରାଜ୍ୟ ସରକାର ବିନା ଫିଟ୍ନେସ୍ରେ ଚାଲୁଥିବା ଗାଡ଼ି ବିରୋଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ରାଜ୍ୟର ସମସ୍ତ ଆର୍ଟିଓ ଏବଂ ଏଆର୍ଟିଓଙ୍କୁ ନିଜ ନିଜ ଅଞ୍ଚଳରେ ବିନା ଫିଟ୍ନେସ୍ରେ ଚଳାଚଳ କରୁଥିବା ଗାଡ଼ି ଚିହ୍ନଟ କରି କଠୋର ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିୟମ ଉଲ୍ଲଂଘନ କରୁଥିବା ଗାଡ଼ି ବିରୋଧରେ ମୋଟରଯାନ ଆଇନ ଅନୁଯାୟୀ ପଞ୍ଜୀକରଣ ରଦ୍ଦ ସମେତ ଆବଶ୍ୟକ ଆଇନଗତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଜନସାଧାରଣଙ୍କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଇ ରାଜ୍ୟବ୍ୟାପୀ ଫିଟ୍ନେସ୍, ବୀମା ଏବଂ ପରମିଟ୍ ଯାଞ୍ଚକୁ ଆହୁରି କଡ଼ାକଡ଼ି କରାଯିବ। ବିନା ଫିଟ୍ନେସ୍ ଏବଂ ବେଆଇନ ଭାବରେ ଚଳାଚଳ କରୁଥିବା ଗାଡ଼ି ବିରୋଧରେ ଆଗାମୀ ଦିନରେ ନିରନ୍ତର ସ୍ୱତନ୍ତ୍ର ଡ୍ରାଇଭ୍ ଜାରି ରହିବ ବୋଲି ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ କୁହାଯାଇଛି। ବାରିପଦା ଦୁର୍ଘଟଣା ପରେ କଡ଼ା ପଦକ୍ଷେପ, ବିନା ଫିଟ୍ନେସ୍ରେ ଗାଡ଼ି ଚଳାଇଲେ ରଦ୍ଦ ହେବ ପଞ୍ଜୀକରଣ।